ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଶାରଦୀୟ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ଏବେ ପାର୍ବଣର ବେଳା, ସମସ୍ତେ ମାଙ୍କୁ ଆରାଧନା କରୁଛନ୍ତି, ଆବାହନ କରୁଛନ୍ତି, ମେଢ଼ ଦେଖିବା ସାଙ୍ଗକୁ ମୌଜ ମସ୍ତିରେ ମସ୍ତ ମସ୍ତ। ତେଣୁ ଏଥର ଖୋଲା କଥାର ହଟ୍ ସିଟ୍ରେ କୌଣସି ରାଜନେତା କିମ୍ବା ପ୍ରଶାସନିକ ଅଧିକାରୀ ନାହାନ୍ତି। ଏଥରର ଅତିଥି ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଭର୍ସାଟାଇଲ୍ ସିଙ୍ଗର ସୋହିନୀ ମିଶ୍ର। ସୋହିନୀ, ଖୋଲା କଥାକୁ ସ୍ୱାଗତ।
Thank you sir.
Show ଆରମ୍ଭ କରିବା ମାଙ୍କ ବନ୍ଦନାରୁ।
ବାଙ୍କି ଗଡ଼ ଜାତେ ରୁଚିକ ପର୍ବତେ ପାଇ ଆସୁଅଛୁ ପୂଜା, କେତେ ବିଧି ସିଦ୍ଧି ନୈବେଦ୍ୟ ପରିଧି ଖଞ୍ଜିଛନ୍ତି ଗଡ଼ ରାଜା। ଗଡ଼ ଜାତର ରାଣୀ ଲୋ ତୁ, ତୁ ହି ଲୋ ମା ଚର୍ଚ୍ଚିକା ମା, ତୁ ହି ଲୋ ମା ଚର୍ଚ୍ଚିକା। ସ୍ୱରୂପା ବିରୂପା ତୁ ହି ଲୋ ଜନନୀ, ତୁ ହି ଲୋ ପ୍ରଜାପାଳିକା ମା, ତୁ ହି ଲୋ ପ୍ରଜାପାଳିକା। ଜୟ ଜୟ ମା ଚର୍ଚ୍ଚିକା, ଜୟ ଜୟ ମା କାଳିକା, ଜୟ ଜୟ ମା ରୁଦ୍ରିକା ମା। ଜୟ ଜୟ ମା ଚର୍ଚ୍ଚିକା, ଜୟ ଜୟ ମା କାଳିକା, ଜୟ ଜୟ ମା ରୁଦ୍ରିକା ମା।
ଏଥର ପୂଜା ପାଇଁ ଏ ସ୍ପେଶାଲ ସୋହିନୀଙ୍କର ନୁହଁ?
ଆଜ୍ଞା। ଆଜ୍ଞା।
ଦଶହରା ପ୍ଲାନ୍ କ'ଣ ଅଛି ସୋହିନୀ?
ଶୋଜ୍ ଯିବାର ଅଛି, ମୋର ଶୋଜ୍ ସବୁ ଅଛି। ତା ସାଙ୍ଗରେ ଟିକେ ନିଆରା ପ୍ଲାନ୍ ଅଛି କି ଗୋଟେ ଅଲଗା ଚେଷ୍ଟା ଆମେ କରୁଛୁ, ମୁଁ ଏବଂ ମୋର ଜଣେ ସାଙ୍ଗ, ବହୁତ ଭଲ ସାଙ୍ଗ ଲଲିତ ନାରାୟଣ ରଥ, ଯିଏକି ବହୁତ ଭଲ ଲିରିସିଷ୍ଟ ବି ଓଡ଼ିଶାରେ ଜଣେ। ତ ଆମେ ମିଶିକି ଗୋଟେ ପ୍ରଡକ୍ସନ୍ ହାଉସ୍ କରୁଛୁ, ମ୍ୟୁଜ୍ ଆର୍ଟ କରିକି।
ହଁ, ଆପଣ ଆଜିକାଲି କ'ଣ କମ୍ପୋଜର ପୁରା ହେଇଗଲେଣି?
ହଁ, କମ୍ପୋଜର ବି ହେଇଯାଇଛି।
ଏ ଯେଉଁ ଭଜନଟା ଆପଣ କମ୍ପୋଜ କରିଛନ୍ତି?
ଏଇ ଗୀତଟା ମୁଁ କମ୍ପୋଜିସନ୍ କରିଛି ଏବଂ ଲେଖିଛନ୍ତି ଲଲିତ ନାରାୟଣ ରଥ, ଆଉ ମ୍ୟୁଜିକ୍ ଆରେଞ୍ଜମେଣ୍ଟ ଦେଇଛନ୍ତି ଓମ୍ ପ୍ରତ୍ୟୁଷ।
ଭଜନ କମ୍ପୋଜ କରୁଛନ୍ତି, ଗାଉଛନ୍ତି, ଦେଶ ମାନେ ପେଟ୍ରୋଟିକ୍ ସଙ୍ଗ କମ୍ପୋଜ କରୁଛନ୍ତି, ଗାଉଛନ୍ତି, ରୋମାଣ୍ଟିକ୍ ବି, ରୋମାଣ୍ଟିକ୍ କମ୍ପୋଜିସନ୍ ହେଇଛି ନା ନାହିଁ?
ଆଜ୍ଞା। ରୋମାଣ୍ଟିକ୍ ଏଯାଏଁ କରିନି, କରିବି ବହୁତ ଜଲ୍ଦି ହିଁ କରିବାକୁ ଯାଉଛି।
ରୋମାଣ୍ଟିକ୍ ସଙ୍ଗରେ ଏତେ ଡିଲେ ଡେଲିଂ କାହିଁକି?
ରୋମାଣ୍ଟିକ୍ ସଙ୍ଗ ସବୁବେଳେ ଫିଲ୍ମରେ ମିଳିଯାଉଛି। ମୁଁ ଏଥିପାଇଁ କମ୍ପୋଜିସନ୍ କରୁଛି କି ମୋର ଯେଉଁଗୁଡ଼ାକ ଇଚ୍ଛା ଗୁଡ଼ାକ ରହିଯାଇଛି, ତ ମୁଁ ୟା ଜରିଆରେ ମୁଁ ବାହାରକୁ ଦର୍ଶକମାନଙ୍କ ପାଖକୁ ଆସିବି।
ହଁ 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 କ'ଣ ସେ ଇଚ୍ଛା କ'ଣ, କେଉଁ ଇଚ୍ଛାଟା ଏମିତି ରହିଯାଇଛି?
ରୋମାଣ୍ଟିକ୍ ସଙ୍ଗ ଛଡ଼ା ଅଲଗା ଜନରରେ ମୋତେ ଏକ୍ସପେରିମେଣ୍ଟ କରିବାର ଇଚ୍ଛା ଅଛି।
ହଁ,
ଆଗରୁ ବି ଗାଇଛି ନିଶା ନିଶା ଏକ ନିଶା ଲାଗେ, ଗୋଟେ ଡିଫରେଣ୍ଟ ଜନରର ସେଟା। ଆଉ ଗୋଟେ ପିଲାଟା ବିଗିଡ଼ି ଗଲା, ଆପଣ ଶୁଣିଥିବେ।
କେଉଁଟା ପିଲାଟା ବିଗିଡ଼ିଗଲା?
ପିଲାଟା ବିଗିଡ଼ି ଗଲା ଗଲା ରେ, ଥରେ ଖାଲି ହଁ କହିଦେ କହିଦେ ରେ, ପିଲାଟା ବିଗିଡ଼ି ଗଲା ଗଲା ରେ।
ଏମିତି କେଉଁ ପୁରୁଣା ଗୀତ ଯେଉଁଟା ଯେତେବେଳେ ଗାଇଲେ, ଯେଉଁ ଜାଗାରେ ଗାଇଲେ ଦର୍ଶକ ଝୁମି ଉଠନ୍ତି?
ସୁନ୍ଦରଗଡ଼ର ସଲମାନ ଖାନ, ତରଙ୍ଗ ସିନେ ପ୍ରଡକ୍ସନ୍ସର ଗୋଟେ ମୁଭି, ଗୋଟେ ଗୀତ ଗାଇଥିଲି, ସେଟା ସବୁବେଳେ ସବୁ ଷ୍ଟେଜ୍ରେ ଡିମାଣ୍ଡ କରିଥାନ୍ତି।
କ'ଣ ସେଇଟା?
ଚୁପ୍ ଚୁପ୍ ଗୁମସୁମ ଏ ମନ କହି, ଲୁଚି ଲୁଚି ତତେ ଭଲ ପାଏ, ଯେତେ ତୋ ଠାରୁ ମୁଁ ଦୂରେ ଯାଇ, ସେତେ ବେଶୀ କାଇଁ ଖୋଜୁଥାଏ। ହୋ କି ଋତୁ ଆଇଲା ତତେ ମତେ ଛୁଇଁଲା, ଛାତି ତଳେ ତୋ ପାଇକି ହୁଏ କିଛି କିଛି ରେ, କାଞ୍ଚିରେ କାଞ୍ଚିରେ ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛି ରେ, କାଞ୍ଚିରେ କାଞ୍ଚିରେ ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛି ରେ।
ସୋହିନୀ, ଦେଖନ୍ତୁ, ଆପଣ ମଞ୍ଚ ଉପରେ ବି ଗୀତ ରିଲିଜ୍ କରିଛନ୍ତି, OTT ପ୍ଲାଟଫର୍ମରେ ବି ଗୀତ ରିଲିଜ୍ କରୁଛନ୍ତି, ଏ ଦି ଭିତରେ ଫରକ କ'ଣ?
ଆଜ୍ଞା। ଆଜ୍ଞା। ଓଟିଟିରେ ଖାଲି ଲାଗେ କି ହଁ ଗୋଟେ ରିଲିଜ୍ ହେଲା, ଖାଲି ମାନେ ଆମକୁ ଜଣା ପଡ଼େନି କି କ'ଣ ହେଉଛି, ଘଟଣାଟା କ'ଣ ଘଟୁଛି ଜଣା ପଡ଼େନି। ଗୀତଟା ଲୋକମାନେ କେତେ ପସନ୍ଦ କରୁଛନ୍ତି, ଖାଲି ଓନ୍ଲି ଭ୍ୟୁଜ୍ ଦେଖିଲେ ହିଁ ଜାଣିପାରିବୁ କି ହଁ, ନମ୍ବର ଦେଖିଲେ ଜାଣିପାରିବୁ ଗୀତଟା କ'ଣ ହେଲା, ହିଟ୍ ହେଲା କି।
ତଳେ ଖାଲି ନମ୍ବର ଦେଖୁଥିବ। କିନ୍ତୁ ମଞ୍ଚ ଉପରେ ରିଲିଜ୍ କଲେ ତାଳି ବି ଥାଏ ଆଉ ଗାଳି ବି ଥାଏ।
ମଞ୍ଚ ଉପରେ ଆଜ୍ଞା।
ଛୋଟ ଥିଲାବେଳେ ଏ ଯେଉଁ ପୂଜା ବଜାରରେ ମେଲୋଡ଼ି ହୁଏ, କେବେ ଦେଖିବାକୁ ଯାଇଥିଲେ?
ଦଶହରା ମେଲୋଡ଼ି ଆସିବା ପୂର୍ବରୁ ମୁଁ ଆଗ ଚାହିଁକି ବସିଥାଏ କି ପମି ଦିଦି, ଇରା ଦିଦି ତାଙ୍କର ମେଲୋଡ଼ି ଦେଖିବା ପାଇଁ। ଆଉ ମୁଁ ଦିନେ ସେବେ ଭାବୁଥିଲି କି ମୁଁ ସେଇ ଷ୍ଟେଜରେ ଯାଇକି କେବେ ଗାଇବି।
ଆଉ ହେଇଗଲା?
ହେଇଗଲା ଭଗବାନଙ୍କ ଦୟାରୁ ଆଜ୍ଞା।
ହେଇଗଲା ନାଇଁ? ଯେବେ ଖୋଲା କଥା ଯଦି ଇରା ମହାନ୍ତି ଦେଖୁଥିବେ, ତାଙ୍କୁ କେମିତି ମନେ ପକେଇବ?
ଗୋଟେ ଗୀତ ସବୁବେଳେ ଗାଏ ତାଙ୍କର, ରାମାରେ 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 ଏ କି ହେଲା ଏ କି ହେଲା ରେ, ହୋ ରାମାରେ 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 ଏ କି ହେଲା ଏ କି ହେଲା ରେ, ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ ମନ ନେଇଗଲା ତୁମରି ଠାରେ।
ଏଇ ଯେଉଁ ପାର୍ବଣ ଆସିଲେ ପିଲାଦିନ ମନେ ପଡ଼େ?
ଆଜ୍ଞା।
କ'ଣ ସବୁ ନଟଖଟି ହେଉଥିଲା ପିଲାଦିନେ?
ମନେ ପଡ଼େ। ଯେମିତି ଦଶହରାରେ ପିଠା ହୁଏ, ତ ମୋତେ ସେଇ ପିଠା ମୋର ବହୁତ ପସନ୍ଦ ଥାଏ। ତ ମୋ ଜେଜେମା ଯିଏ ପିଠା କରୁଥିବେ, ବହୁତ ସାରା ପିଠା ରଖିଥିବେ, ମଣ୍ଡା ପିଠା ଏସବୁ ରଖିଥିବେ।
ହଁ ହଁ
ହେଲେ ମୁଁ ଆଉ ମୋର ଭାଇ ତ ଆମେ ମିଶିକି ସବୁ ସାରି ଦେଇଥାଉ। ସେ ଛଣା ହେଲା ଭିତରେ ସବୁ ସରିଯାଇଥାଏ, ଆମେ ଖାଇଦେଉ। ସେପଟେ ଛାଣିକି ରଖିଥାଉ, ଆମେ ପଛରେ ସବୁ ସାରି ଦେଇଥାଉ କାମ।
ସୋହିନୀକୁ କୁହାଯାଏ ପାପାସ୍ ଡଟର ବୋଲି।
ଆଜ୍ଞା, ପାପା କି ପରି।
ପାପା କିପରି?
ଆଜ୍ଞା।
ହେଁ, ବାପାଙ୍କ ଉଦ୍ଦେଶ୍ୟରେ ଗୋଟେ ଗୀତ ଗାଆନ୍ତୁ, ତାପରେ ବ୍ରେକ୍କୁ ଯିବା।
ମୋ ପାପା ଜଣେ ସିଙ୍ଗର ବି,
ହଁ, ସେଇଥିପାଇଁ ତ କହୁଛି। ହଁ, ତମର ପ୍ରଥମ ଗୁରୁ ନାଇଁ?
ତାଙ୍କର ଗୋଟେ ଗୀତ। ଆଜ୍ଞା। ଆଜ୍ଞା, ମୋ ମମି ବି ସିଙ୍ଗର, ପାପା ବି ସିଙ୍ଗର, ତ ଦୁଇ ଜଣ ହିଁ ମୋର ପ୍ରଥମ ଗୁରୁ।
ହୁଁ ହୁଁ ହୁଁ।
ଗୋଟେ ଭଜନ ହିଁ ଗାଇଥିଲେ ତାଙ୍କର ଗୀତ, ମୁଁ ସେଇଟା ଗାଉଛି। ଝର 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 ଝରି ଯାଏ ରେ, ଝର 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 ଝରି ଯାଏ ରେ, ପହିଲି ଆଷାଢ଼ ମେଘ ଝରି ଯାଏ ରେ, କାଳିଆ ଆସିବ ରଥରେ ବସିବ, କାଳିଆ ଆସିବ ରଥରେ ବସିବ, ଝର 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 ଝରି ଯାଏ ରେ,